ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଇଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା କ'ଣ ରୋଷେଇ ହେବ, କ'ଣ ନାହିଁ। ଲାଇଟ୍ ଅଫ୍ ଥିଲା ସକାଳୁ। ଏବେ ବନେଇଦେବା ତରକାରୀ। ବନେଇବା କ'ଣ? ଭାତ ରନ୍ଧା ହେଇଯାଇଛି, ଡାଲି ହେଇଯାଇଛି, ପୋଟଳ କଷା ବନେଇବା ପାଇଁ ମୁଁ ଆଳୁ କାଟି ଦେଇଛି। ଚାଲନ୍ତୁ ପୋଟଳ କାଟିବା, ସବୁ ମସଲା ମସଲି ସବୁ ଯୋଗାଡ଼ି ଦେବା, ଯୋଗାଡ଼ିକି ରାନ୍ଧିବା, କାହିଁକିନା ଲେଟ୍ ବି ହେଲେଣି ଆଜି ରୋଷେଇ। ଏବେ ଆସିକି ପ୍ରାୟତଃ 9ଟା ବାଜିଲେଣି। ସକାଳୁ ଭିଡ଼ିଓ ବନେଇ ନଥିଲି, କାହିଁକିନା ତିଆରି ଦେବତା ସବୁ କରିକି ଏକା ଧରିକି ଫୋନ୍ ଧରିକି କଲାବେଳକୁ ଲେଟ୍ ହେଉଛି। ତ ସେଥିପାଇଁ ମୁଁ ଭାବିଲି ସବୁ କାମ ସାରିଦେବି, ତିଆରି ଦେବତା କରିଦେବି, ଠାକୁର ପୂଜା ହେରିକା ସାରିଲି, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ ଆସିଲି। ତ ଚାଲନ୍ତୁ ପୋଟଳ କାଟି ନେବା। ଚାଲନ୍ତୁ ପୋଟଳ କାଟିବା। ଚାଲନ୍ତୁ ଯିବା, ସବୁ କଟାକଟି କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦୋକାନକୁ ଯିବୁ? ହାଇ କରିଦେଲୁ ଟିକେ। ହଁ, ଛେଚିବୁ। ଆଗ ଟିକେ ହାଇ କରିଦେ, ଆଗ ଟିକେ ହାଇ କରିଦେ। ନମ ହେଇଗଲୁ ଟିକେ ଦି ହାତରେ ଟିକେ ଉବା ଦେଇଦେଲୁ। ଆଉ ଏମିତି ଏମିତି ହାତରେ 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 ମୋବାଇଲ ନେଇକି ସମସ୍ତଙ୍କୁ ଦେଇଦେ ଉବା। ହଁ, ଆଉ ଇଆଡ଼େ ହାତରେ ଟିକେ, ହାତରେ ହାତରେ ଟିକେ ହାଇ କରିଦେଲୁ, ହାଇ କରିଦେଲୁ। କ'ଣ ଖାଇଛୁ ମାମା? ଟିକେ ହସିଦେଲୁ, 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 ଟିକେ ହସିଦେଲୁ, ହସିଦେଲୁ। ଇଆଡ଼େ ଅନେଇକି ହସିଦେଲୁ, ଇଆଡ଼େ ଅନେଇକି ଟିକେ ହସିଦେଲୁ। ଏ ହଚ ମୋ ଧନ। ବୋଉ ଆସିଗଲେ। ଏବେ ତ ପ୍ରାୟ 10ଟା ହେଇଗଲେଣି, ବେଗା ବେଗି ରୋଷେଇ ବି ସାରିବାର ଅଛି ଶୀଘ୍ର, କାହିଁକିନା ଲେଟ୍ ହେଇଗଲେ ଏବେ ଯେଉଁ ଭଳିଆ ଗରମ ହେଉଛି ଆଉ କୁହନି। ସେ ଘର ଭିତରେ ରୋଷେଇ କଲାବେଳକୁ କୁହନି, ଯେଉଁ ଗରମ ହେଉଛି ଆଉ କୁହନି। ତ ସେଥିପାଇଁ ଶୀଘ୍ର ରୋଷେଇ ସାରିଦେବା। ପୋଟଳ ତ କାଟି ସାରିଲେଣି, ଟମାଟୋ ବି କାଟି ସାରିଲେଣି, ପିଆଜ କାଟିଦେବି। ପ୍ରାୟତଃ ମୁଁ ସବୁ ଜିନିଷ ତ ଛେଚିକି ବନାଏ, ତ ସେତିକି ଦରକାର ହେଲେ ମସଲା ଗ୍ରାଇଣ୍ଡର କରେ, ନାହିଁ ତ ପ୍ରାୟତଃ ମୁଁ ଛେଚିକି ବନେଇଦିଏ। ତ ମୁଁ ଏବେ ବି ଅଦା ରସୁଣ ଛେଚିଦେବି। ପୋଟଳ କଷା କରିଦେବା। ଡାଲି ତ ହେଇଯାଇଛି, ଆଉ କିଛି କରିବିନି ଏଇନା। ଦେଖିବା ଦହି ଫହି କ'ଣ ଆଣିକି ଖାଇଦେବା, ଆଉ କିଛି କରିବାନି। କି ଲୁହ! ତରକାରୀ ବନେଇବା। ଆରେ ହଁ, ଅଦା ରସୁଣ ଛେଚିଲି, ପିଆଜ କାଟିଲା ଲୁହ ବାହାରିଲା, ତ ସେଥିପାଇଁ ଅଦା ରସୁଣ ଯାଇ ଛେଚିଲି। ମୁଁ ଆଗ ଅଦା ରସୁଣ ରୋଷେଇ ଲେଟ୍ ହେଲେ ଭୋକ ବି କଲାଣି। ସୋ ଚାଲନ୍ତୁ, ଏଇନା ଯୋଉ ଚୁଡ଼ା ଖାଇଦେବି, ତାପରେ ରୋଷେଇ କରିବି। ନାଇଁ, ରୋଷେଇ ଚାଲିବ, ଯୋଉଠି ଚୁଡ଼ା ଖାଇଦେବି ବସେଇ ଦେଇକି। ଖାଲି ଅଦା ରସୁଣଟା ଛେଚି ଦେଇକି ଆଗ ବସେଇଦେବି। ବସେଇ ଦେଇକି ପୋଟଳ ଭଜାଟା ବସେଇ ଦେଇକି ବେଗି ବେଗି ଛେଚି ଦେଲି କି ପୁଣି ରୋଷେଇ କରିବାର ଅଛି ବି ଲେଟ୍ ହେଲେ। ତ ଶାଗ ବି ଭାଜିବାର ଅଛି। ଶାଗ ଏବେ ବାବା ବୋଉଙ୍କ ସାଙ୍ଗରେ ପଠେଇବେ। ଶାଗ ଆସିଥିଲା ଦାଣ୍ଡକୁ, ତ ଶାଗ ବୋଉ ରଖିଦେଇଛନ୍ତି। ଶାଗ ବି ଯୋଡ଼େ ଭାଜିଦେବା। ଚାଲନ୍ତୁ, ବେଗି ବେଗି ତରକାରୀ ବନେଇଦେବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭୋକ ବି କଲେଣି, ଟିକେ ଖାଇଦେବି ଆଗ ସଇନା, ତାପରେ ଦେଖିବା। ସଦା ସଦା। ମୋ ଝିଅ ମୋ ପିଠିକି ଚୁମୁଡ଼ି ଦେଇଛି, ପିଠିଟା ଖାଲି ଖଣ୍ଡିଆ ହେଇଯାଇଛି, ଖାଲି ପଡ଼ୁଛି।
ଟିକେ ଲେଟ୍ ହେବ, ଟିକେ ତାକୁ ଭଲକି ଭାଜିବା ନା, ତ ସେଥି ଭିତରେ ମୁଁ ଟିକେ ଚୁଡ଼ା ଖାଇଦେବି। ମୋତେ ଭୋକ ବି କଲେଣି, ଏତେବେଳେ ହେଲାଣି ଖାଇନି, କାହିଁକିନା ଏବେ ଆସିକି ଟାଇମ୍ ଟାଇମ୍ ଆସିକି 9:30 ହେଲାଣି। ସକାଳୁ କିଛି ବି ଚାଲନ୍ତୁ ଚୁଡ଼ା ଖାଇବା। ବେଶୀ ନାହିଁ, ମୁଁ ବହୁତ ଚୁଡ଼ା ଖାଇବାକୁ ପସନ୍ଦ କରେନି, ତ ସେଥିପାଇଁ ଅଳ୍ପ ଅଳ୍ପ ଚୁଡ଼ା ଆଣିଛି। ମୋର ମିଠା ଟିକେ ଅଧିକ, ସେଥିପାଇଁ ମୁଁ ପ୍ରାୟତଃ ଚିନି 3-4 ଚାମଚ ଚିନି ପକାଏ। ଅଳ୍ପ ହେଇଥିବ ନା, ମୋତେ ଅଧିକ ଚିନି ପକେଇକି ଖାଇବାକୁ ଭଲ ଲାଗେ। ଆଉ ଚୁଡ଼ାଟା ବେଶୀ ବତୁରିଗଲେ ତ ଭଲ ଲାଗିବନି, ତ ଆଗ ମୁଁ ଫାଷ୍ଟ ଚୁଡ଼ାଟା ଫାଷ୍ଟ ପକାଏ। ଏଠି ବୋଉଙ୍କର ଶାଗ ଓଳିଆ ଚାଲିଛି। ପୋଟଳ ଭଜା ହେଇ ଆସିଲେ, ଆଉ ଟିକେ ହେବ। ଫାଇନାଲି ଏବେ ତ ସବୁ ଖିଆପିଆ ସବୁ ସରିଗଲା। ବାବା ବି ଯାଇଥିଲେ ମାର୍କେଟ, ବାବା ଆସିଲେଣି ହେରି। ସୋ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା। ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଶ୍ରଦ୍ଧା ତ ଶୋଇପଡ଼ିଛି, ଉଠିଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ସେତେ ପର୍ଯ୍ୟନ୍ତ ବାଏ। ସୋ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ନିହାତି ଭାବେ ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ବାଏ।